ଆଜି ଆମେ ଶିଖିବା ଭେଜ ବିରିୟାନି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହୋଇଥିବା ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି, ବିଟ୍, ତେଜପତ୍ର, ବିଲାତି, ଗ୍ରୀନ୍ ମଟର, ଆଳୁ, ଛେନା, ବିରିୟାନୀ ମସଲା, ଧଣିଆ ପତ୍ର, ପିଆଜ, ଫୁଡ଼୍ କଲର୍, ଜିରା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ବାସୁମତୀ ଚାଉଳ, ଗୁଆ ଘିଅ ଓ ତେଲ। ପ୍ରଥମେ କଡ଼େଇରେ ପାଣି ଦେବା। ତେଜପତ୍ର, ବିରିୟାନୀ ମସଲା ଦେବା। ପାଣିକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଫୁଟିଗଲେ ଏଥିରେ ଅଳ୍ପ ତେଲ ଦେବା। ତେଲ ଏଇଥିପାଇଁ ଦେବା କି ଭାତ ଗୋଟି ଗୋଟି ହୋଇ ରହିବ। ଏବେ ଏଥିରେ ଚାଉଳ ଦେବା। ଚାଉଳ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଭାତ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଭେଜିଟେବୁଲ୍ସ ଭାଜିବା ପାଇଁ କରେଇରେ ତେଲ ଦେବା। ଏବେ ଏଥିରେ ଗୋଟା ଜିରା, ଏବେ ଏଥିରେ ସବୁ ଭେଜିଟେବୁଲ୍ସ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଭାଜି ନେବା। ଏଥିରେ କିଛି ଛେନା ଏଡ଼୍ କରିବା। ଏହାକୁ ଭଲ ଭାବେ ଭାଜି ନେବା। ଭେଜିଟେବୁଲ୍ସ ଏବେ ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଆମେ ଭାତକୁ ଏଡ଼୍ କରି ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ କିଛି ଫୁଡ଼୍ କଲର୍ ଏଡ଼୍ କରି ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ଗରମ ମସଲା ଦେବା। ଗୁଆ ଘିଅ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମର ଭେଜିଟେବୁଲ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଜ ବିରିୟାନି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.